ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ ବା ଏନ୍ଭିଏସ୍ପିରେ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ରେ ଭୋଟର କାର୍ଡ଼ ଡାଉନଲୋଡ଼୍ କରିବା ହେଉ କିମ୍ବା ଭୋଟର କାର୍ଡ଼ରେ କୌଣସି ବି ସଂଶୋଧନ କରିବା ହେଉ, ଅର୍ଥାତ୍ ଆପଣଙ୍କର ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ଭୋଟର କାର୍ଡ଼କୁ ନେଇ ଆପଣଙ୍କର ଯେତେ ବି ସର୍ଭିସ୍ ରହିଛି, ସେସବୁ ସର୍ଭିସ୍ ୟୁଜ୍ କରିବା ପାଇଁ ବା ସେସବୁ ସର୍ଭିସର ବେନିଫିଟ୍ ପାଇବାକୁ ହେଲେ ପ୍ରଥମେ ଆପଣଙ୍କୁ National Voter Service Portal ବା ଏନ୍ଭିଏସ୍ପିରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତେଣୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି। ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ଦେଖିସାରିବା ପରେ ଆପଣ ଆପଣଙ୍କର ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ସାହାଯ୍ୟରେ ଏନ୍ଭିଏସ୍ପି ପୋର୍ଟାଲରେ ସହଜରେ ରେଜିଷ୍ଟ୍ରେସନ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି କି ମୋବାଇଲ ଫୋନ୍ରେ ଏନ୍ଭିଏସ୍ପି ପୋର୍ଟାଲ ରେଜିଷ୍ଟ୍ରେସନ୍ କରିବାକୁ, ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ପ୍ରଥମେ ଡେସ୍କଟପ୍ ସାଇଟ୍କୁ ଅନ୍ କରିନିଅନ୍ତୁ। ଏହାପରେ ଗୁଗଲରେ ସର୍ଚ୍ଚ କରନ୍ତୁ ଏନ୍ଭିଏସ୍ପି। ଦେଖନ୍ତୁ, ଆପଣ ଏନ୍ଭିଏସ୍ପି ଲେଖି ସର୍ଚ୍ଚ କଲା ପରେ ଏଠି ଯେଉଁ ଫାଷ୍ଟ ୱେବସାଇଟ୍ ଶୋ କରୁଛି, ୱେବସାଇଟ୍ର ନେମ୍ ହେଉଛି www.nvsp.in। ଏଠି ଲେଖାଯାଇଥିବ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ଏହାର ଉପରେ କ୍ଲିକ୍ କରିନେବେ। ତାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହାର ହୋମ୍ ପେଜ୍ଟି ଏମିତି ଓପନ୍ ହେଇଯାଉଛି। ଉପରେ ଲେଖାଯାଇଛି ରାଷ୍ଟ୍ରୀୟ ମତଦାତା ସେବା ପୋର୍ଟାଲ, ଅର୍ଥାତ୍ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ଦେଖନ୍ତୁ, ଏଇ ଏନ୍ଭିଏସ୍ପି ପୋର୍ଟାଲରେ ଆପଣଙ୍କର ଭୋଟର କାର୍ଡ଼କୁ ନେଇ ଯେତେ ସବୁ ସର୍ଭିସ୍ ରହିଛି, ଯେମିତିକି ଇ ଏପିକ୍ ଡାଉନଲୋଡ଼ ହେଉ, ଆପଣଙ୍କର ଭୋଟର କାର୍ଡ଼ ଡାଉନଲୋଡ଼ କରିବା ହେଉ, କିମ୍ବା କୌଣସି ଏ ଯେଉଁ ଫର୍ମ ରହିଛି ଆପଣଙ୍କର voter card name, date of birth, address କିମ୍ବା ଯେକୌଣସି ସଂଶୋଧନ କରିବା ହେଉ, ଅର୍ଥାତ୍ ଭୋଟର କାର୍ଡ଼ର ତାଲିକା ବା ଆପଣଙ୍କର ଯେଉଁ ପଞ୍ଚାୟତର ଭୋଟର ତାଲିକା ଡାଉନଲୋଡ଼ ହେଉ କିମ୍ବା ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଟ୍ରାକ୍ କରିବା ହେଉ, ଏ ସବୁର ବେନିଫିଟ୍ ପାଇବାକୁ ହେଲେ, ସର୍ଭିସ୍ ୟୁଜ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଠି ଯେଉଁ ଲେଫ୍ଟ ସାଇଡ଼୍ରେ ରହିଛି ଲଗ୍ଇନ୍/ରେଜିଷ୍ଟର ଯେଉଁ ରହିଛି, ଏହାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏମିତି ଅନ୍ୟ ଏକ ପେଜ୍ଟି ଓପନ୍ ହେଇଯିବ। ଆପଣ ଯଦି ପୂର୍ବରୁ ଏପର୍ଯ୍ୟନ୍ତ ଏନ୍ଭିଏସ୍ପି ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଜଣାଉଛି ଆପଣ କିପରି ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଏଠି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଲେଖିଛି "Don't have account, register as a new user"। ତାରି ଉପରେ କ୍ଲିକ୍ କରିନେବେ। ଏ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯିବ। ଏଟାର ଫାଷ୍ଟ ପ୍ରୋସେସ୍ ହେଉଛି ଆପଣଙ୍କର verify mobile number for registration। ଆପଣଙ୍କର ମୋବାଇଲ ନମ୍ବର ପ୍ରଥମେ ଭେରିଫାଏ କରିବାକୁ ପଡ଼ିବ। ଏଠି ଯେଉଁ ଏଣ୍ଟର ମୋବାଇଲ ନମ୍ବର ରହିଛି, ଏ ଫାଙ୍କା ଘରେ ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବରଟି ଭରି ଦିଅନ୍ତୁ। ତାପରେ ଯେଉଁ କ୍ୟାପଚା କୋଡ଼ ଲେଖାଯାଇଛି, ଫାଙ୍କା ଘରେ ସଠିକ୍ ଭାବରେ ଭରି ନେବେ। ତାପରେ ଏଠି ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ମୋବାଇଲ ନମ୍ବର, କ୍ୟାପଚା କୋଡ଼ ଭରି ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ମୋବାଇଲ ନମ୍ବର ଦେଇ ସେଣ୍ଡ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ସେ ଓଟିପିକୁ ଫାଙ୍କା ଘରେ ଭରି ନେବେ। ତାପରେ ଏଠି ଭେରିଫାଏ ଓଟିପି ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ଭେରିଫାଏ ଓଟିପି ଉପରେ କ୍ଲିକ୍ କରିଛେ। ଯେତେବେଳେ ଆପଣ ଭେରିଫାଏ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଏମିତି ଆଉ ଗୋଟେ ପେଜ୍ ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ଏ ପେଜ୍ରେ ଆପଣଙ୍କର ଏ ଡିଟେଲ୍ସ ସବୁ ମାଗୁଥିବ, ଆପଣଙ୍କୁ ସହଜରେ ବୁଝେଇ ଦେଉଛି। ପ୍ରଥମ ଅପସନ୍ ରହିଛି କି ଲେଖିଛି, ଫାଷ୍ଟ ଅପସନ୍ ଅଛି "I have EPIC number", ଅର୍ଥାତ୍ ମୋ ପାଖରେ ଭୋଟର କାର୍ଡ଼ ନମ୍ବର ଅଛି। ଯଦି ଆପଣଙ୍କ ପାଖରେ ଭୋଟର ଆଇଡ଼ି ଅଛି, ଅର୍ଥାତ୍ ଆପଣଙ୍କର ଏପିକ୍ ନମ୍ବର ଅଛି, ତ ଏଠି ଫାଷ୍ଟ ଗୋଲେଇ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏପିକ୍ ନମ୍ବର ନାହିଁ, ତ ଆପଣ ସେକେଣ୍ଡ ଅପସନ୍ ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏପିକ୍ ନମ୍ବରକୁ ଏଠି ଭରିବାକୁ ପଡ଼ିବ। ଆପଣଙ୍କର ଭୋଟର ଆଇଡ଼ି କାର୍ଡ଼ରେ ଆପଣଙ୍କର ଏପିକ୍ ନମ୍ବର ଅଛି, ସେ ଭୋଟର ଆଇଡ଼ି ନମ୍ବରକୁ ଏଠାରେ ଭରି ନିଅନ୍ତୁ। ତାପରେ ଆପଣଙ୍କର ଯେଉଁ ରହିଛି ଏଣ୍ଟର ଇମେଲ୍ ଆଇଡ଼ି ମାଗୁଛି, ଅର୍ଥାତ୍ ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ଆଇଡ଼ି ଦେଇଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ କେଉଁଭଳି ପାସୱାର୍ଡ଼ ଆପଣ କ୍ରିଏଟ୍ କରିପାରିବେ। ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ତାପରେ ସେ ପାସୱାର୍ଡ଼କୁ ଆଉଥରେ କନଫର୍ମ କରନ୍ତୁ। ଏହାପରେ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଉଥରେ ଆପଣଙ୍କୁ ଜଣାଇ ଦେଉଛି, ଏଠାରେ ଆପଣଙ୍କର ଭୋଟର ଆଇଡ଼ି ନମ୍ବର ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଇମେଲ୍ ଆଇଡ଼ି ଦିଅନ୍ତୁ। ଏହାପରେ ଏକ ପାସୱାର୍ଡ଼ ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେ ପାସୱାର୍ଡ଼କୁ ଆଉଥରେ କନଫର୍ମ କରନ୍ତୁ। ଏଠାରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଡିଟେଲ୍ସ ଭରି ଆମେ ରେଜିଷ୍ଟର ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ଯେତେବେଳେ ସବୁ ଡିଟେଲ୍ସ ଭରି ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ଏବେ ଆପଣ ଏନ୍ଭିଏସ୍ପି ପୋର୍ଟାଲ ବା ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିସାରିଲେ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଏଠି ପ୍ରଥମେ ଆପଣ ଏଠି ଲଗ୍ଇନ୍ ପେଜ୍କୁ ଆସିବେ। ଲଗ୍ଇନ୍ ପେଜ୍ରେ ଆପଣଙ୍କୁ ପ୍ରଥମେ ଅପସନ୍ ମାଗୁଛି କି ୟୁଜର ନେମ୍ ଏବଂ ଦ୍ୱିତୀୟରେ ମାଗୁଛି ପାସୱାର୍ଡ଼। ଦେଖନ୍ତୁ, ୟୁଜର ନେମ୍ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ କିମ୍ବା ଇମେଲ୍ ଆଇଡ଼ି ଭରିଥିଲେ, ତା ଦ୍ୱାରା ଆପଣ ଗୋଟିଏ ଗୋଟିଏ ଟାଇପ୍ କରିନିଅନ୍ତୁ। ଅର୍ଥାତ୍ ଆପଣ ଚାହିଁଲେ ୟୁଜର ନେମ୍ ଜାଗାରେ ଆପଣଙ୍କର ମୋବାଇଲ ନମ୍ବର ଦେଇପାରିବେ କିମ୍ବା ଇମେଲ୍ ଆଇଡ଼ି ଦେଇପାରିବେ, ଯେକୌଣସି ଗୋଟିଏ ଦିଅନ୍ତୁ। ତାପରେ ପାସୱାର୍ଡ଼, ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼କୁ ଏଠାରେ ଭରି ନେବେ। ତାପରେ ଏଠି କ୍ୟାପଚା କୋଡ଼୍କୁ ଫାଙ୍କା କରି ଏଣ୍ଟର କରିନିଅନ୍ତୁ। ତାପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ସବୁ ଡିଟେଲ୍ସ ଭରି ଲଗ୍ଇନ୍ ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ଯେତେବେଳେ ସବୁ ଅପସନ୍ ଭରି ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏବେ ଏନ୍ଭିଏସ୍ପି ବା ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ଲଗ୍ଇନ୍ ହେଇଗଲେ। ଏଠାରେ ଦେଖନ୍ତୁ, ଯେତେ ସବୁ ସର୍ଭିସ୍ ରହିଛି ଭୋଟର କାର୍ଡ଼କୁ ନେଇ, ଯେମିତିକି ଆପଣଙ୍କର ଇ ଏପିକ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ବା ଭୋଟର କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣ ଇ ଏପିକ୍ ଡାଉନଲୋଡ଼ ଉପରେ କ୍ଲିକ୍ କରୁଛନ୍ତି।
ତାପରେ ଦେଖନ୍ତୁ, ଆପଣଙ୍କର ଏପିକ୍ ନମ୍ବର ଦେଇ ଷ୍ଟେଟ୍ ସିଲେକ୍ଟ କରି ସର୍ଚ୍ଚ ଉପରେ କ୍ଲିକ୍ କରି ଯଦି ଆପଣଙ୍କର ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବ, ଆପଣ ଏଠାରେ ଭୋଟର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। କିମ୍ବା ମାନି ନିଅନ୍ତୁ କି ଆପଣଙ୍କର ଭୋଟର କାର୍ଡ଼ରେ କୌଣସି ବି ସଂଶୋଧନ କରିବାର ଅଛି ବା ଆପ୍ଲିକେସନକୁ ଟ୍ରାକ୍ କରିବାର ଅଛି, ଏଠି ଆପଣ ଫର୍ମସ୍ ଉପରେ କ୍ଲିକ୍ କରିବେ। ଚାହିଁଲେ ଆପ୍ଲିକେସନ୍ ଷ୍ଟାଟସ୍ ଟ୍ରାକ୍ କରିପାରିବେ। ଆପଣ ଯଦି ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କିମ୍ବା ଆଧାର ଲିଙ୍କ୍ ପାଇଁ ଆବେଦନ କରିଥିଲେ, ତାର ଷ୍ଟାଟସ୍ ଚେକ୍ କରିପାରିବେ। କିମ୍ବା କୌଣସି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଏସବୁ ଫର୍ମ ଆପଣ ଏଠି ଅଛି, ସେ ଫର୍ମ ଆପଣ ଫିଲ୍ଅପ୍ କରି ତାର କରେକ୍ସନ୍ କରିପାରିବେ। କୌଣସି ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ବା ଆଧାର ଲିଙ୍କ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ବା ଏଠି ଯେତେ ସବୁ ସର୍ଭିସ୍ ରହିଛି NVSP ପୋର୍ଟାଲରେ ଭୋଟର କାର୍ଡ଼କୁ ନେଇ, ସବୁ ସର୍ଭିସ୍ ଏବେ ୟୁଜ୍ କରିପାରିବେ। ତେଣୁ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଏବେ ଲାଇକ୍ କରିନିଅନ୍ତୁ। ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର, ଜୟ ଭାରତ।